ପୋଲ ନିର୍ମାଣରେ ଦୁର୍ନୀତି ଅଭିଯୋଗ। ଅବଧି ସରିଲାଣି, ହେଲେ କାମ ସରୁନି। କୋଟି କୋଟି ଟଙ୍କା ବ୍ୟୟ ଅଟକଳରେ ନିର୍ମାଣ ହେଉଛି ବ୍ରିଜ୍। ବ୍ରିଜ୍ ଉପରେ 6 ଗୋଟି ପଞ୍ଚାୟତବାସୀ ନିର୍ଭର କରୁଛନ୍ତି। ବ୍ରିଜ୍ କାମ ଅତି ନିମ୍ନମାନର ହେଉଥିବା ବେଳେ ଏହାର ସ୍ଥାୟିତ୍ୱକୁ ନେଇ ପ୍ରଶ୍ନ ଉଠାଇଛନ୍ତି ଲୋକେ। କପ୍ତିପଦାରୁ ଔପଦାକୁ ସଂଯୋଗ କରୁଛି ମହିଷାସୁରୀ ପୋଲ। ଏହି ପୋଲ ଉପରେ ଯାତାୟାତ ପାଇଁ ନିର୍ଭର କରନ୍ତି ଶାଳଚୁଆ, ପଦ୍ମପୋଖରୀ, କଳମଗଡ଼ିଆ, ମଝିଗଡ଼ିଆ, ରାମଚନ୍ଦ୍ରପୁର ପଞ୍ଚାୟତର ଲୋକେ। ବର୍ଷାରେ ପୋଲଟି ଧୋଇଯାଇଥିବା ବେଳେ ଏହାର ମରାମତି କାମ କରାଯାଉଛି। ବିନା ସୂଚନା ଫଳକରେ ପୋଲ ନିର୍ମାଣ ହେଉଥିବା ବେଳେ ଏହାକୁ ନେଇ ପ୍ରଶ୍ନ ଉଠିଛି।
ପୁଲ କାମ ଠିକ୍ସେ ହେଉନି। ପୁଲର କାମର ଅବଧି ସରିଗଲାଣି, କିନ୍ତୁ କାମ ଏତେ ପର୍ଯ୍ୟନ୍ତ ସରିନି। ବର୍ଷା ଦିନ ଆସିଲାଣି, ବର୍ଷା ଦିନରେ ଆମେ ଯିବା ଆସିବା ଅସୁବିଧା ହେଉଛି। ଏକ ଦ୍ୱିତୀୟ କଥା ହେଉଛି, ପୁଲର ଏ ରଡ଼୍ ପଡ଼ିକି ରହୁଛି, ମୋଟା ଏତେ ମୋଟାର କଳଙ୍କି ଲାଗିଗଲାଣି। ସେଇ ରଡ଼୍ ଆଣିକି ଏଇ ପୁଲର କାମ ହେଉଛି।
ପୁଲ ତ ଆଜ୍ଞା ବହୁତ ଦିନ ହେଲା କାମ ଚାଲିଲାଣି, କାମ ଠିକ୍ ଭାବରେ ହେଇପାରୁନି। 3 ମାସ ଖଣ୍ଡେ କାମ ବନ୍ଦ ହେଇଗଲା। ଚତୁର୍ମାସିଆରେ ବହୁତ ଲୋକ ହଇରାଣ ହେଉଛନ୍ତି ହସ୍ପିଟାଲ ଯିବା ପାଇଁ। ଆଉ ଏଇ ରାସ୍ତା ତ ପୁଲ ଟେମ୍ପୋରାରୀ କାମ ହେଇଥିଲା, ସେ ସାଇଡ଼୍ ତ ଘାଇ ଖାଇଗଲାଣି। ଚତୁର୍ମାସିଆ ରହିବ ନା ନାହିଁ ଡାଉଟ୍ ଲାଗୁଛି।
କଳଙ୍କି ଲଗା ରଡ୍ରେ ପୋଲ ନିର୍ମାଣ କରାଯାଉଥିବା ଅଭିଯୋଗ ହୋଇଛି। ସୋନ ନଦୀ ଉପରେ ନିର୍ମାଣ ହେଉଥିବା ଏହି ବ୍ରିଜ୍ କାମ ଆଳରେ ବେଧଡ଼କ ଭାବେ ବାଲି ଉଠାଯାଉଛି। ସବୁଠାରୁ ବଡ଼ କଥା ହେଉଛି ଯେ ପୋଲ ନିର୍ମାଣର ଅବଧି ସରିଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ କାମ ସରିନାହିଁ। ବର୍ଷା ଦିନ ପାଇଁ ପଞ୍ଚାୟତବାସୀ ଚିନ୍ତାରେ ପଡ଼ିଛନ୍ତି। କୋଟି କୋଟି ଟଙ୍କା ବ୍ୟୟରେ ନିର୍ମାଣ ହେଉଥିବା ଏହି ବ୍ରିଜ୍ କାମକୁ ନେଇ ଗ୍ରାମ୍ୟ ଉନ୍ନୟନ ବିଭାଗ ଏସ୍ଡିଓଙ୍କୁ ପ୍ରଶ୍ନ କରିବାରୁ ସେ ହାଲୁକା ଭାବେ ନେଇଛନ୍ତି।
ପୋଲ ଆଜ୍ଞା ଦେଖୁଛନ୍ତି ତ, ବର୍ଷା ହେଲା ମାନେ ଲୋକ ଏଠି ଚାଲିପାରୁଛନ୍ତି। ଯଦି ଡ୍ୟାମ୍ର ପାଣି ଖୋଲିଦେଲା, ପାଣି ଖୋଲିଦେଲା ଭିତରେ ଯଦି ଗେଟ୍ ଟେକିଲା, ଗୋଟେ କି ଦୁଇଟା ଗେଟ୍ ଟେକିଲା ମାନେ ଉପରେ ପାଣି ଚାଲିଲା। ତାପରେ ଏଠି ଯେଉଁ ବି ଯାହା ରହିଛି, ଦୁଇଥର ତିନିଥର ରିପେୟାରିଂ ହେଲାଣି, ତଥାପି ହେଉନାହିଁ, ସିଏ ପୁଣି ଦବି ଯାଉଛି। ତାପରେ ପୋଲ କାମ ତ ଦେଖୁଛନ୍ତି ଚାଲିଛି, ଆଜିକି 3 ବର୍ଷ ପାଖାପାଖି ହେଇଗଲାଣି, ପୋଲ ଏପର୍ଯ୍ୟନ୍ତ କ୍ଲିଅର୍ ହେଇନାହିଁ, କମ୍ପ୍ଲିଟ୍ ବି ହେଇନାହିଁ। ଲୋକମାନେ ଏଇ ତ ବର୍ଷା ସିଜିନ୍ ଆସିଗଲାଣି, ତାପରେ ଯିବେ କେମିତି? ଏଇଟା ମୁଖ୍ୟ ରାସ୍ତା ହେଉଛି।
ବ୍ରିଜ୍ କାମରେ ଖୋଲାଖୋଲି ଦୁର୍ନୀତି ହେଉଥିବା ବେଳେ ଏହାର ତଦନ୍ତ ଦାବି ହୋଇଛି। ଉଦଳାରୁ ଅଭିଜିତ ବେହେରାଙ୍କ ରିପୋର୍ଟ, କନକ ନ୍ୟୁଜ୍।